ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଭିଜିଲାନ୍ସ ଜାଲରେ ମାଲକାନଗିରି ଜିଲ୍ଲା ମୁଖ୍ୟ କୃଷି ବିଭାଗର ଅଧିକାରୀ ଏମ୍ ଆନନ୍ଦ ରାଓ। ଅଫିସ ସମେତ ତାଙ୍କ ବାସଭବନରେ ଚଢ଼ାଉ ହୋଇଛି। ଏକକାଳୀନ 6ଟି ସ୍ଥାନରେ ଛାପା ମାରିଛି ଭିଜିଲାନ୍ସ। ନବରଙ୍ଗପୁର ସହରର 3ଟି ସ୍ଥାନରେ ଚାଲିଛି ଚଢ଼ାଉ। ଏକ ଟିମ୍ ଆନ୍ଧ୍ରପ୍ରଦେଶ ଯାଇଥିବା ମଧ୍ୟ ପ୍ରାଥମିକ ସୂଚନା ମିଳିଛି, ଯାହା ବଡ଼ ଖବର। ଏମ୍ ଆନନ୍ଦ ରାଓଙ୍କ ଘରେ ଚଢ଼ାଉ, ଏକକାଳୀନ 6ଟି ସ୍ଥାନରେ ଚାଲିଛି ଚଢ଼ାଉ। ନବରଙ୍ଗପୁର ସହରର 3ଟି ସ୍ଥାନରେ ମଧ୍ୟ ରେଡ୍ ଚାଲିଛି। ଆନ୍ଧ୍ରପ୍ରଦେଶ ଯାଇଥିବା ଗୋଟେ ଟିମ୍ ମଧ୍ୟ ସୂଚନା ମିଳୁଛି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା। ଇଏ ହେଉଛନ୍ତି ଜଣେ କୃଷି ବିଭାଗର ଅଧିକାରୀ ଏବଂ କୃଷି ବିଭାଗର ଅଧିକାରୀଙ୍କ ବିରୋଧରେ ରହିଛି ଆୟ ବହିର୍ଭୂତ ସମ୍ପତ୍ତିର ଠୁଳ ଅଭିଯୋଗ। ମାଲକାନଗିରି ଜିଲ୍ଲା ମୁଖ୍ୟ କୃଷି ବିଭାଗର ଅଧିକାରୀ ହେଉଛନ୍ତି ଏମ୍ ଆନନ୍ଦ ରାଓ। ଅଫିସ ସମେତ ତାଙ୍କ ବାସଭବନରେ ମଧ୍ୟ ଚଢ଼ାଉ ହୋଇଛି। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ନବରଙ୍ଗପୁର ସହରର 3ଟି ସ୍ଥାନରେ ମଧ୍ୟ ରେଡ୍ ଚାଲିଛି। ଏକ ଟିମ୍ ଆନ୍ଧ୍ରପ୍ରଦେଶ ଯାଇଥିବା ସୂଚନା ମିଳୁଛି। ଚିତ୍ର ଫାଷ୍ଟ ଭିଜୁଆଲ ନନ୍ଦିଘୋଷରେ ବି ଆପଣଙ୍କୁ ଦେଖାଉଛି। ଏ ହେଉଛି ବୋଧହୁଏ ତାଙ୍କର ଘର ସମ୍ମୁଖର ଚିତ୍ର, ଯେଉଁଠି ଚଢ଼ାଉ ଚାଲିଛି ଏମ୍ ଆନନ୍ଦ ରାଓଙ୍କ ଘରେ ଏବଂ ଗୋଟିଏ ଟିମ୍ ମଧ୍ୟ ଯାଇଛି ଆନ୍ଧ୍ରପ୍ରଦେଶ। ଇଏ ଘର ମଧ୍ୟ ତାଙ୍କର। ଏ ଘରଟି ଯଦିଓ ପୁରୁଣା ଦେଖାଯାଉଛି, କିନ୍ତୁ ଇଏ ଘରଟି ହେଉଛନ୍ତି ଏଇ ମାଲକାନଗିରିର ଯିଏ ରହିଛନ୍ତି କୃଷି ବିଭାଗର ଅଧିକାରୀ, ତାଙ୍କର ଇଏ ଘର। ଯଦି ଦେଖିବା ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ରହିଛି, ଆନ୍ଧ୍ରପ୍ରଦେଶ ମଧ୍ୟ ଗୋଟେ ଟିମ୍ ଯାଇଛି। ଏକକାଳୀନ ବିଭିନ୍ନ ଜାଗାରେ ଚଢ଼ାଉ ମଧ୍ୟ ଚାଲିଛି। ମାଲକାନଗିରି ଜିଲ୍ଲା ମୁଖ୍ୟ କୃଷି ବିଭାଗର ଅଧିକାରୀ ଏମ୍ ଆନନ୍ଦ ରାଓଙ୍କର ଘରେ ଚଢ଼ାଉ ମଧ୍ୟ ଚାଲିଛି। ଏକକାଳୀନ 6ଟି ସ୍ଥାନରେ ଛାପା ମାରିଛି। ଯଦି ଭିଜିଲାନ୍ସକୁ ଦେଖିବେ, ପ୍ରତ୍ୟେକ ଦିନ କୋଉଠି ନା କୋଉଠି ସରକାରୀ ଅଧିକାରୀଙ୍କ ଘର ହେଉ, ବାସଭବନ ହେଉ, ସେମାନଙ୍କର ସରକାରୀ ଅଫିସ ହେଉ, ସେଠି ମଧ୍ୟ ରେଡ୍ କରୁଛି ଏବଂ ଏଥିରେ କୁବେର ଅଧିକାରୀମାନଙ୍କର ସମ୍ପତ୍ତିର ତାଲିକା ମଧ୍ୟ ସାମ୍ନାକୁ ଆସୁଛି। ଯଦି ଇଏ ଘଟଣାକୁ ଦେଖିବେ, ଏମ୍ ଆନନ୍ଦ ରାଓଙ୍କର କେତେ ସମ୍ପତ୍ତି ଅଛି, ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା କ'ଣ, କେତେ ସମ୍ପତ୍ତିର ଅଧିକାରୀ, କେତେ ଦରମା ପାଉଥିଲେ ଏବଂ ଆୟଠାରୁ ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ କେତେ ରହୁଛି, ଇଏ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ। ଗାଡ଼ି ମଧ୍ୟ ଅଛି, OD 30E number ଥିବା ଏକ ଗାଡ଼ି। ଏ ଗାଡ଼ି ମଧ୍ୟ ଇଏ ସରକାରୀ ଗାଡ଼ି ବୋଧହୁଏ। ଇଏ ଗାଡ଼ିଟି ମଧ୍ୟ ରହିଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମାଲକାନଗିରିଙ୍କର କାର୍ଯ୍ୟାଳୟ, ଇଏ ହେଉଛି କାର୍ଯ୍ୟାଳୟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛି, ଭିଜିଲାନ୍ସ ଟିମ୍ ମଧ୍ୟ ଆସି ପହଞ୍ଚିଛି ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ଦସ୍ତାବିଜକୁ ମଧ୍ୟ ଯାଞ୍ଚ କରାଯାଉଛି ଯେ କେଉଁ ଦସ୍ତାବିଜ କେତେ LIC କରିଛନ୍ତି, କେତେ ଇନ୍ସୁରାନ୍ସ ମଧ୍ୟ କରିଛନ୍ତି, ହେଲ୍ଥ ଇନ୍ସୁରାନ୍ସ ଠାରୁ ଆରମ୍ଭ କରି ବିଭିନ୍ନ ସମ୍ପତ୍ତି କେଉଁ କେଉଁ ଜାଗାରେ ଜମି କିଣିଛନ୍ତି କି, ଏବଂ ଯଦି ଜମି କିଣିଛନ୍ତି ଇଏ ଆୟ ଭିତରର ସମ୍ପତ୍ତି ଭିତରେ ଜମି ନା ତା ଭିତର ତାଲିକା ବାହାରେ ଜମି ସେ କିଣିଛନ୍ତି, ଘର କେଉଁ କେଉଁ ଜାଗାରେ ଅଛି ଏବଂ ଯଦି ସେ ନିଜେ ଏତେ ଟଙ୍କାର ମାଲିକ ହେଇଛନ୍ତି କୋଉଭଳି ଭାବରେ ହେଇଛନ୍ତି, ସୂତ୍ର କ'ଣ ଏବଂ ତାଙ୍କ ସମ୍ପର୍କୀୟ, ତାଙ୍କ ପତ୍ନୀ ବା ଆଉ କାହା ନାଁରେ କେତେ ଟଙ୍କାର ସମ୍ପତ୍ତି ଅଛି ଏବଂ ସେ ସମ୍ପତ୍ତିର ହକଦାର ପ୍ରକୃତରେ ସେଇମାନେ କି, ଏ ତମାମ ବିଷୟରେ ଭିଜିଲାନ୍ସ ଛାନଭିନ କରିବ। ତଳ ଦିନରେ ଅନେକ ଅଧିକାରୀ, ଅନେକ କୃଷି ବିଭାଗ ଠାରୁ ଆରମ୍ଭ କରି ଜଙ୍ଗଲ ବିଭାଗଠୁ ଆରମ୍ଭ କରି ବିଭିନ୍ନ ଅଧିକାରୀଙ୍କ ଘରେ ରେଡ୍ ମିଳିଛି। ଯୋଗାଣ ଅଧିକାରୀ କେତେବେଳେ ମଧ୍ୟ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ତେଣୁ ଭିଜିଲାନ୍ସ ଏବଂ ଦୁର୍ନୀତି ବିରୋଧୀ ଅଭିଯାନ 5Tର ଛାଟ ମଧ୍ୟ ଏମାନଙ୍କ ଉପରେ ପଡ଼ିଛି। ଅଜିତ ନାୟକ ନବରଙ୍ଗପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅଜିତ, ଇଏ ବିସ୍ତୃତ ସୂଚନା କ'ଣ ରଖିବେ ଏଇ ଯେଉଁ ଅଧିକାରୀଙ୍କ ଉପରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଛାପା ମାରୁଛି?
ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆଜି ଯେଉଁ ମାଲକାନଗିରିର ସିଡି ଅଛନ୍ତି, ଚିଫ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି ଆନନ୍ଦ ରାଓ, ତାଙ୍କର ଘରକୁ ଆଜି ଭିଜିଲାନ୍ସ ରେଡ୍ ହୋଇଛି। ତ ଏକାକାଳୀନ 6ଟି ଜାଗାରେ ରେଡ୍ ହୋଇଥିବା ପ୍ରାଥମିକ ସୂଚନା ମିଳିଛି। ନବରଙ୍ଗପୁରରେ ତାଙ୍କର 3ଟି ସ୍ଥାନରେ ରେଡ୍ ହୋଇଥିବା ପ୍ରାଥମିକ ସୂଚନା ମିଳିଛି ଏବଂ ବର୍ତ୍ତମାନ ସେ ମାଲକାନଗିରି ଥିବା କାରଣରୁ ସେ ନବରଙ୍ଗପୁରର ଘର ସାମ୍ନାରେ ଭିଜିଲାନ୍ସ ଟିମ୍ ଜଗିଛି। ସେ ମାଲକାନଗିରିରୁ ଆସି ସାରିବା ପରେ ତାଙ୍କର ଘର ଗୁଡାକ ସର୍ଚ୍ଚ ହେବ ବୋଲିକି ପ୍ରାଥମିକ ସୂଚନା ଦିଆଯାଇଛି। ଏବଂ ମାଲକାନଗିରିରେ ଯେଉଁ ତାଙ୍କର ଅଫିସ ରହିଛି, ଅଫିସ ପରେ ବାସଭବନ ଏବଂ ଗୋଟେ ଯେଉଁ ଆନ୍ଧ୍ରପ୍ରଦେଶ ତାଙ୍କର ଯେଉଁ ନିଜ ଗାଁ ହେଇଛି, ତ ସେ ଆନ୍ଧ୍ରପ୍ରଦେଶକୁ ବି ଗୋଟେ ଭିଜିଲାନ୍ସ ଟିମ୍ ଯାଇଥିବା ପ୍ରାଥମିକ ସୂଚନା ଦିଆଯାଇଛି କି ସେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଅନେକ ଦିନ ଧରିକି ସେ କୃଷି ବିଭାଗର ଅଧିକାରୀ ଭାବରେ କାମ କରି ଆସିଥିଲେ ଏବଂ ପରେ ଏବେ କିଛି ଦିନ ହେଇଛି ସେ ମାଲକାନଗିରି କୁ ଜିଲ୍ଲାକୁ ଟ୍ରାନ୍ସଫର ହେଇକି ଯାଇଛନ୍ତି। ତ ତାଙ୍କ ନାଁରେ ଅନେକ ଦିନରୁ ବି ଅଭିଯୋଗ ଥିଲା କି ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଥିଲା। ତ ଆଜି ସକାଳୁ ସକାଳୁ ଏଇ ଚଢାଉ ହେଇଛି।
କିନ୍ତୁ ପ୍ରାରମ୍ଭିକ ଆକଳନ ଅଜିତ କ'ଣ କିଛି ସୂଚନା ମିଳିଲାଣି ପ୍ରାରମ୍ଭିକ ଭାବରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଟିମ୍ ଖାଲି ଜଗିକି ରହିଛି, କୌଣସି ସ୍ଥାନକୁ ଭିତରେ ପୁରି ପାରିନାହିଁ କି ତାଙ୍କର ଆକଳନ ବି ଆରମ୍ଭ ହେଇନାହିଁ ନିହାତି ଭାବରେ। କାରଣ ତିନୋଟି ସ୍ଥାନରେ ଆଜି ଯଦି ନବରଙ୍ଗପୁର ଜିଲ୍ଲାର ରେଡ୍ ହଉଛି, ତ ନିହାତି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଥାଇପାରେ ଏବଂ ଅନେକ ଟଙ୍କା ମଧ୍ୟ ମିଳିବାର ସମ୍ଭାବନା ଅଛି। କାରଣ ସେ ଆତ୍ମା ଯେଉଁ କେନ୍ଦ୍ର ସରକାରଙ୍କର ଏକ ଯୋଜନା ରହିଛି, ଆତ୍ମା ଯୋଜନା, କୃଷିମାନଙ୍କୁ।
ଯେଉଁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଏ, ସେଇ ଯୋଜନାରେ ସେ ସମ୍ପୃକ୍ତ ଥିଲେ, ତା ଉପରେ କାମ କରୁଥିଲେ। ତ ନିହାତି ଭାବରେ କିଛି ଆୟ ବହିର୍ଭୂତ ସମ୍ପତ୍ତି ଥାଇପାରେ।
ଇଏ ଜଣେ ହେଉଛନ୍ତି କୃଷି ବିଭାଗର ଅଧିକାରୀ। କୃଷି ବିଭାଗରେ ଅନେକ କିଛି ଜିନିଷରେ ଦୁର୍ନୀତି ହେଇପାରିବ, ହେରଫେର ହେଇପାରିବ, ଯନ୍ତ୍ରାଂଶ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରୋତ୍ସାହନ ରାଶିରେ। ଇଏ କୋଉ ପ୍ରକାରର ଦୁର୍ନୀତି କରିଛନ୍ତି ବା ଅଭିଯୋଗ କ'ଣ ରହିଛି ଆଙ୍କ ନାଁରେ?
ଭିଜିଲାନ୍ସ ପକ୍ଷରୁ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ। ବର୍ତ୍ତମାନ ରେଡ୍ ଚାଲିଛି, ମାଲକାନଗିରିରେ ଅଛନ୍ତି ସିଏ। ବର୍ତ୍ତମାନ ମାଲକାନଗିରିରେ ତାଙ୍କର ବାସଭବନ ଏବଂ ଅଫିସରେ ଅଛନ୍ତି। ସେ ଯେତେବେଳେ ନବରଙ୍ଗପୁର ତାଙ୍କୁ ଭିଜିଲାନ୍ସ ଟିମ୍ ଧରିକି ଆସିବ, ତାପରେ ହିଁ ଜଣା ପଡିବ କଣ ରହିଛି ସ୍ଥିତି ଏବଂ କେତେ ପରିମାଣର ଦୁର୍ନୀତି ହେଇଛି, ତା ଆକଳନ ପରେ ହିଁ ଜଣା ପଡିବ।
ଓକେ, ଠିକ ଅଛି ଅଜିତ, ଆପଣଙ୍କ ପାଖରେ ଏତିକି ସୂଚନା ରହିଛି।
ଅବିନାଶ।
ପୁଣି ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବୁ, ଯେତେବେଳେ ଆଉ କିଛି ସୂଚନା ଆପଣଙ୍କ ସହିତ ମଧ୍ୟ ଯୋଡ଼ି ହେବ। ଅଜିତ ଥିଲେ ଆମ ସହିତ କଥା ହେଉଥିଲେ ପ୍ରସଙ୍ଗରେ, କିଭଳି ଭାବରେ କୃଷି ବିଭାଗର ମୁଖ୍ୟ ଅଧିକାରୀଙ୍କ ଉପରେ ଚଢ଼ାଉ ଚାଲିଛି ଏବଂ ଭିଜିଲାନ୍ସ ତାଙ୍କ ଘର ସମେତ 6ଟି ସ୍ଥାନରେ ଏକକାଳୀନ ଛାପା ମାରିଛି। ଆନ୍ଧ୍ରକୁ ଗୋଟେ ଟିମ୍ ମଧ୍ୟ ଯାଇଛି।